ଉପଯୁକ୍ତ ଡ୍ରେସ୍ କୋଡ୍ରେ ନଥିବାରୁ ହୋମଗାର୍ଡକୁ ପନିଶମେଣ୍ଟ। ମୟୂରଭଞ୍ଜ ବାରିପଦାରେ କାନ ଧରି ଆଣ୍ଠେଇଲେ ଜଣେ ମହିଳାଙ୍କ ସମେତ 4 କର୍ମଚାରୀ। ଠିକ୍ରେ ୟୁନିଫର୍ମ ପିନ୍ଧି ନଥିବାରୁ ହୋମଗାର୍ଡ କର୍ମଚାରୀଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି ରିଜର୍ଭ ଇନ୍ସପେକ୍ଟର। ଏହି କର୍ମଚାରୀମାନେ ରଥଯାତ୍ରା ଡ୍ୟୁଟିରେ ଥିଲେ। ତେବେ ଚେକିଂ ବେଳେ ଏମାନେ ଠିକ୍ରେ ୟୁନିଫର୍ମ ପିନ୍ଧି ନଥିବା ଜଣାପଡ଼ିଛି। ଏହାପରେ ରିଜର୍ଭ ଇନ୍ସପେକ୍ଟର ସମ୍ପୃକ୍ତ ହୋମଗାର୍ଡ କର୍ମଚାରୀଙ୍କୁ ଅଫିସ କାର୍ଯ୍ୟାଳୟ ଆଗରେ 2 ମିନିଟ୍ ପାଇଁ ଆଣ୍ଠେଇବାକୁ ନିର୍ଦ୍ଦେଶ ଦେଇଥିଲେ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ଏଭଳି ଦଣ୍ଡବିଧାନ କରାଯାଇଥାଏ ବୋଲି ଦଣ୍ଡ ଦେଇଥିବା ରିଜର୍ଭ ଇନ୍ସପେକ୍ଟର କହିଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ରିଜର୍ଭ ଇନ୍ସପେକ୍ଟରଙ୍କର ନାଲି ଆଖି, ତାଙ୍କର ଦଣ୍ଡବିଧାନ, କ'ଣ ପୁରା ଘଟଣା?
ଏ ଘଟଣା ସମୟରେ ଏଇ ହୋମଗାର୍ଡ ମାନେ ବିଭିନ୍ନ ସ୍ଥାନରେ ଡ୍ୟୁଟିରେ, ତ ଯାହା ରିଜର୍ଭ ଇନ୍ସପେକ୍ଟର କହିବା କଥା ଯେ ସରକାର ଏମାନଙ୍କୁ ମାଗଣାରେ ସବୁ ପ୍ରକାର ଡ୍ରେସ କୋଡ ଯୋଗେଇ ଦଉଛନ୍ତି, କିନ୍ତୁ ଏମାନଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଏମାନେ ଡ୍ରେସ କୋଡରେ ଆସୁନାହାନ୍ତି। ଯେପରିକି ତାଙ୍କର ଟାଇ ଲଗେଇବା କଥା, ବେଚ୍ ଲଗେଇବା କଥା, ଟୋପି ଲଗେଇବା କଥା କି ତାଙ୍କର ଡ୍ରେସ ପିନ୍ଧିବା କଥା, ଯୋଉ ପୋଲିସ ଡ୍ରେସ, ଏମାନେ ନ ଆସିବାରୁ ଏମାନଙ୍କୁ ଗୋଟେ ଚେକିଂ କରାହେଇଥିଲା। ଆଉ ଏଇ ଚେକିଂ ସମୟରେ ଏମାନଙ୍କୁ ଟ୍ରେସ୍ ଆଉଟ୍ କରାହେଇଥିଲା କି ଏମାନେ ଡ୍ରେସ କୋଡରେ ଆସୁନାହାନ୍ତି। ସେ ନେଇକି ଏମାନଙ୍କୁ 2 ମିନିଟ ପାଇଁ ତାଙ୍କୁ ଅଫିସ କାର୍ଯ୍ୟାଳୟରେ ଆଗରେ ଆଣ୍ଠେଇ ଦିଆହେଇଥିଲା। କିନ୍ତୁ
ମାଣିକଲାଲ, ଏଇଠି ଆଉ ଦୁଇ ଗୋଟି ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି। କର୍ମଚାରୀମାନେ ରଥଯାତ୍ରା ଡ୍ୟୁଟିରେ ଯାଇଥିଲେ, ସେମାନେ ସେଇଠି କାମ କରିଥିଲେ ନା ନାହିଁ? ତା ସହିତ ବର୍ତ୍ତମାନ କ'ଣ କହୁଛନ୍ତି ସେ କର୍ମଚାରୀମାନେ, ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଜାଗୃତି, ଯୋଉ ଆରଆଇଙ୍କ କହିବା କଥା, ରଥଯାତ୍ରାକୁ ବିଭିନ୍ନ ଭିଭିଆଇପି, ଭିଆଇପି ମାନେ ଆସୁଛନ୍ତି, ଆଉ ଡ୍ରେସ କୋଡ ନଥିବାରୁ ଅନେକ ସମୟରେ ଆରଆଇଙ୍କୁ ଶୁଣିବା ପାଇଁ ପଡୁଛି ଉପରସ୍ଥ ଅଫିସରଙ୍କର। ସେଇ ଯୋଗୁରୁ ଏଇ ଗୋଟେ ସେ ଗୋଟେ ତାଙ୍କୁ ଏସବୁକୁ ଚେକିଂ କରାଯାଇଥିଲା। କିନ୍ତୁ 900 ହୋମଗାର୍ଡ ଏଇ ଡ୍ୟୁଟିରେ ଥିଲେ, ରଥଯାତ୍ରା ଡ୍ୟୁଟିରେ ଥିଲେ। ତ ଏଇ ଯୋଉମାନଙ୍କୁ ଆଣ୍ଠେଇ ଦିଆଯାଇଥିଲା କି ଯୋଉମାନଙ୍କୁ ପନିଶମେଣ୍ଟ ଦିଆହେଇଛି, ସେମାନଙ୍କର ନାଁ ଆରଆଇ ଠିକ ଭାବେ କହିଲେନି କିମ୍ବା କହିଲେ କି ଆମେ ଜାଣିନାହୁଁ ସେ ଆରଆଇ, ସେ ଲୋକଙ୍କର ନାମ ସବୁ ସେ ହୋମଗାର୍ଡ ମାନଙ୍କର। ତ ସେଥିପାଇଁ ଏଇ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉମାନଙ୍କୁ ପନିଶମେଣ୍ଟ ଦିଆହେଇଥିଲା ତାଙ୍କ ପ୍ରତିକ୍ରିୟା ଆମେ ପାଇପାରିନୁ। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଯେଭଳି କି ଏଇ ଘଟଣାକୁ ନେଇକି ନିନ୍ଦା କରାଯାଇଛି, ଏ ଗୋଟେ ଲଜ୍ଜିତ ଘଟଣା ବୋଲି କୁହାଯାଇଛି।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ମାଣିକଲାଲ। ଇଏ ଥିଲା ପ୍ରତିନିଧି ମାଣିକଲାଲ ପାଣି, ପୁରା ଘଟଣାକୁ ନେଇ ଆପଣଙ୍କୁ ଅପଡେଟ୍ ଦେଉଥିଲେ। ତେବେ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏବଂ ଯେଭଳି ଭାବରେ ପୁରା ଘଟଣା ଆପଣ ଦେଖିଥିବେ, କିନ୍ତୁ ଯେ ଇନ୍ସପେକ୍ଟର ଅଛନ୍ତି ସେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ଏଭଳି ଦଣ୍ଡବିଧାନ କରାଯାଇଥାଏ, କେତେ ଯୁକ୍ତିଯୁକ୍ତ?
ଟ୍ରେନିଂ ସମୟରେ ତ କରାଯାଏ, ଆଉ ଯେତେବେଳେ ଇନ୍ ସର୍ଭିସ ଟ୍ରେନିଂ ହୁଏ ସେତେବେଳେ ବି କରାଯାଏ। ଅନ୍ୟ ସମୟରେ ସାଧାରଣତଃ ଏଗୁଡ଼ା ସବୁ କରାଯାଏ ନାହିଁ। ଏବଂ ଯଦି ଏଭଳି କରାଯାଇଛି ଏବଂ ଯିଏ ହେଇଛନ୍ତି କ୍ଷତିଗ୍ରସ୍ତ ହେଇଛନ୍ତି ବା ଅପମାନିତ ହେଇଛନ୍ତି, ସେ ଯଦି କମାଣ୍ଡାଣ୍ଟ ହୋମଗାର୍ଡ, ମାନେ ଏସପି ହେଉଛନ୍ତି କମାଣ୍ଡାଣ୍ଟ ହୋମଗାର୍ଡ, ତାଙ୍କଠାରୁ ଅଭିଯୋଗ କରନ୍ତି, ତାହେଲେ ଏସପି ବା କମାଣ୍ଡାଣ୍ଟ ତାକୁ ତଦନ୍ତ କରିବା ଉଚିତ ହବ।
କମାଣ୍ଡାଣ୍ଟଙ୍କ କାର୍ଯ୍ୟାଳୟରେ ହେଇଛି ଯାହା ଚିତ୍ରରୁ ଦେଖାଯାଉଛି।
କମାଣ୍ଡାଣ୍ଟ କାର୍ଯ୍ୟାଳୟ ହେଇଛି ଯେ କମାଣ୍ଡାଣ୍ଟ ଜାଣିଛନ୍ତି ତା ତ ନୁହେଁ। କମାଣ୍ଡାଣ୍ଟ ନଥାଇ ପାରନ୍ତି, କମାଣ୍ଡାଣ୍ଟ ବାହାରକୁ ଯାଇଥାଇ ପାରନ୍ତି, କମାଣ୍ଡାଣ୍ଟ ଭିତରେ ଥିବେ ଏଇଟା ବାହାରେ ହେଇଥାଇପାରେ। କମାଣ୍ଡାଣ୍ଟ କାର୍ଯ୍ୟାଳୟରେ ହେଇଛି ବୋଲି ଯେ କମାଣ୍ଡାଣ୍ଟ ଜାଣିଛନ୍ତି, ତାର କମାଣ୍ଡାଣ୍ଟର ଦିଟା ଅଫିସ ଥାଏ। ସେ ହେଉଛନ୍ତି ଏସପି ସାର୍ ଗୋଟେ ଅଫିସ ଆଉ କମାଣ୍ଡାଣ୍ଟ ଅଫିସ ଅଲଗା।
ଚାକିରି କଲା ପରେ ଯଦି ଏଭଳି ଏକ, ଶ୍ରୀଯୁକ୍ତ ମିଶ୍ର, ଚାକିରି କଲା ପରେ ଯଦି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେଇଟା କେତେ ଯୁକ୍ତିଯୁକ୍ତ? ଏବଂ ତା ସହିତ ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଯେ ଯେଭଳି ଭାବରେ ସୁପରିଟେଣ୍ଡେଣ୍ଟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ବାରମ୍ବାର ୟୁନିଫର୍ମ ପିନ୍ଧିବାରେ ଅବହେଳା କରାଯାଉଛି, ଆଉ କିଛି କ'ଣ ଉପାୟ ନଥିଲା, ଏଭଳି ପନିଶମେଣ୍ଟ ଦେବା ନିହାତି ଆବଶ୍ୟକତା ରହିଥିଲା?
ସେଥିପାଇଁ ମୁଁ କହୁଛି ସେ ତାର ଅଭିଯୋଗ କଲେ ତାକୁ କମାଣ୍ଡାଣ୍ଟ ତାର ତଦନ୍ତ କରିବେ ଏବଂ ଯାହା ପଦକ୍ଷେପ ନେବା କଥା ନେବେ।
ସାଧାରଣତଃ ଚାକିରି କଲା ପରେ ଏଭଳି ଦଣ୍ଡବିଧାନ ଦିଆଯିବାର ନଜିର ରହିଛି
ହୁଏ ଟ୍ରେନିଂ ସମୟରେ ହୁଏ, ଯେତେବେଳେ ଇନ୍ ସର୍ଭିସ ଟ୍ରେନିଂ ସେତେବେଳେ ମଧ୍ୟ ହୁଏ। ଆମମାନେ ମଧ୍ୟ ଆଇପିଏସ୍ ଚାକିରି କରୁଛୁ, ଆମ ହାବିଲଦାର ମଧ୍ୟ ଏଭଳି ଦଣ୍ଡ ଦଉଥିଲେ
ଚାକିରି କଲା ପରେ?
ନିଲାମ କର। ହଁ, ଚାକିରି କଲା ପରେ ଟ୍ରେନିଂ ପାଉଥିଲୁ, ସେତେବେଳେ ମଧ୍ୟ ରାଇଫଲ ହାତରେ ଧରିକି ପଡ଼ିଆ ଚାରିପାଖରେ ଗୋଟେ ଚକ୍କର ମାର, ଏଇଟା ବି କରୁଥିଲେ, ଦୌଡ଼ଉଥିଲେ।
ଆପଣଙ୍କର ଆଜ୍ଞା ଉପଯୁକ୍ତ ଫୋରମ୍ କ'ଣ ବର୍ତ୍ତମାନ ୟାର? ଏଭଳି ଯଦି ଅଭିଯୋଗ ଆଣନ୍ତି ଯେଉଁମାନଙ୍କୁ ବି କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କୁ ଦଣ୍ଡ ମିଳିଛି, ଯଦି ସେମାନେ ଅଭିଯୋଗ ଆଣନ୍ତି କିଛି କ'ଣ ଫୋରମ୍ ରହିଛି, କିଛି କ'ଣ ବନ୍ଦୋବସ୍ତ ରହିଛି ସେମାନଙ୍କ ପାଇଁ?
ମୁଁ କହିଛି ଆଗରୁ କମାଣ୍ଡାଣ୍ଟ ହୋମଗାର୍ଡ ତାର ତଦନ୍ତ କରି ତାର ଯାହା ପଦକ୍ଷେପ ନେବା କଥା ନେବେ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଇଏ ଥିଲେ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି।
ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବରେ ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଉପଯୁକ୍ତ ଡ୍ରେସ୍ କୋଡ୍ରେ ନଥିବାରୁ ହୋମଗାର୍ଡଙ୍କୁ ପନିଶମେଣ୍ଟ ଦିଆଯାଇଛି। ଆପଣମାନେ ତାର ଚିତ୍ର ଟିଭିରେ ମଧ୍ୟ ଦେଖିପାରୁଛନ୍ତି।